ଓଡ଼ିଶା ଜୀବିକା ମିଶନ ମହିଳାମାନଙ୍କ ମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ୪ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଯେ ବର୍ଷ ବର୍ଷ ଧରି ବିନା ପାରିଶ୍ରମିକରେ ମହିଳାମାନଙ୍କୁ ସଂଗଠିତ କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା ଓ ପ୍ରୋତ୍ସାହିତ କରିବା, ସଭାପତି ଓ ସମ୍ପାଦିକାଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ତତ୍ସହ ଏମ୍ବିକେ ଓ ସିଆର୍ପି ମାନଙ୍କ କାର୍ଯ୍ୟ ତଦାରଖ କରିଥାନ୍ତି। କିନ୍ତୁ ଅନୁତାପର ବିଷୟ, 22/1/2025ରେ ମିଶନ ଶକ୍ତି କମିଶନର ସଚିବଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ଜିପିଏଲ୍ଏଫ୍ ଇସି ସଦସ୍ୟଙ୍କୁ ବାହାର କରାଯାଇ ପୁନର୍ଗଠନ ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଜୀବିକା ମିଶନର ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ଏହି ଧାରଣାରେ ସଭାପତି ଶ୍ରୀମତୀ ବୀଣାପାଣି ପାତ୍ର, ଉପସଭାପତି ବିନତୀ ରାଉତ, ସମ୍ପାଦକ ସୋନିଆଶ୍ରୀ ରାଣୀ ଦାସ, ମମତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଖୋର୍ଦ୍ଧା ଜୀବିକା ମିଶନ ଇସି ସଂଘର ମୁଁ ସଭାପତି। ଜୀବିକା ମିଶନ ଇସି ସଂଘ ରାଜ୍ୟର ମଧ୍ୟ ମୁଁ ସାଧାରଣ ସମ୍ପାଦିକା ଅଛି।
ଏ ଯୋଉ ଆଜି ଯୋଉ ଏକାଠି ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି ଜୀବିକା ମିଶନ ପାଇଁକା?
ଆମେ ଆଜି ଏକାଠି ହେଇଛୁ ଏଇଥିପାଇଁ ଯେ ଆମର ଦୀର୍ଘ 6-7 ବର୍ଷ ହେବ ଆମେ ଜୀବିକା ମିଶନ ଇସି ସଂଘରେ କାମ କରି ମଧ୍ୟ ଆଜି 2025 ଆଉ ଜାନୁଆରୀ 8 ଆଉ 2025 ଜାନୁଆରୀ 22ରେ ସରକାର ଗୋଟେ ଲେଟର ଜାରି କରିଛନ୍ତି। ସେଥିରେ ଆମମାନଙ୍କର ପରିବର୍ତ୍ତନର ଗୋଟେ ମଧ୍ୟ ପ୍ରସ୍ତାବ ରହିଛି। ସେଇ ପ୍ରସ୍ତାବକୁ ଆମେ ବିରୋଧ କରି ଆମ ଇସି ସଂଘ ଭିତରେ ବହୁତ ଅସନ୍ତୋଷ ଦେଖାଦେଇଛି। ତେଣୁକରି ଆମେ ତାକୁ ଦୃଢ଼ ବିରୋଧ କରି ଆଜି ଏହି ସଭାର ଆୟୋଜନ କରିଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ।
କ'ଣ ଆପଣଙ୍କ ଅଭିଳାଷ ସବୁ କ'ଣ ରହିଛି, ଡିମାଣ୍ଡ ସବୁ କ'ଣ ରହିଛି?
ଆମର ଡିମାଣ୍ଡ ରହିଛି, ଆମର ଏଇ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ପ୍ରତ୍ୟାବର୍ତ୍ତନ କରିବା, ପ୍ରତ୍ୟାହାର କରିବା ଆଉ ଆମକୁ ସ୍କୁଟର ଯୋଜନାରେ ଯେଉଁ ସାମିଲ କରିଛନ୍ତି, ସେଥିପାଇଁ ଆମକୁ ଆଉ ଦୀର୍ଘ ଦିନ କିଛି କାମରେ କାମ ଯୋଗାଇ ଦେବା ଏବଂ ତୃତୀୟରେ ଆମକୁ ଆମର ପୁନର୍ବାର କାର୍ଯ୍ୟ କରିବାରେ ସହଯୋଗ କରିବା।
ଏଇଟା କ'ଣ 30ଟା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଆଜି ନା ନାଇଁ ଖାଲି ଖୋର୍ଦ୍ଧା ଜିଲ୍ଲାରେ?
ଆମର ଦୀର୍ଘ ଦିନ ହେବ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରିଛି। ଆଜି ଆମ୍ଭେମାନେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ଜାରି ରଖିଛୁ।
କେତେ ସଂଖ୍ୟାରେ ଆଜି ଏକାଠି ହେଇଛନ୍ତି?
ଆମେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟତଃ 4000ରୁ ଉର୍ଦ୍ଧ୍ୱ ଇସି ମା ରହିଛନ୍ତି। ଆମେ 2000ରୁ ଉର୍ଦ୍ଧ୍ୱ ଇସି ମା ମାନେ ଏଠି ଉପସ୍ଥିତ ରହିଛୁ।
Thank you.
Rautray, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଆମର ଇସି, ଆମର ଜିପିରେ ଥିବା ଇସି କମିଟିର ସଦସ୍ୟ ମା ମାନେ ସବୁ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଛନ୍ତି। ତାଙ୍କର ଡିମାଣ୍ଡ ରହିଛି, ତାଙ୍କର ନ୍ୟାଯ୍ୟ ଦାବି ରହିଛି, ତାକୁ ମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବେ। ଆଶା ରଖୁଛୁ ସରକାର ଏ ବିଷୟକୁ ଗମ୍ଭୀରତାର ସହ ନେଇକି ସମାଧାନ କରିବେ ଆଉ ଇସି ମା ମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରିବାରେ ସାହାଯ୍ୟ କରିବେ। କାହିଁକିନା ଇସି ମାନେ ହେଉଛନ୍ତି ଗ୍ରାମାଞ୍ଚଳରେ ଥିବା ଗରିବ ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ଏଇ ସରକାର, ଓଡ଼ିଶା ସରକାର ହିଁ ଏ ନିର୍ଦ୍ଧାରଣ କରିଥିଲେ। ସେଇ ନୀତିରେ ଏମାନଙ୍କୁ ମଧ୍ୟ ପାରିଶ୍ରମିକ ମିଳୁ। ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ତାଙ୍କୁ ପୁରା କରିକି ଗ୍ରାମାଞ୍ଚଳରେ କିଭଳି ଭାବେ ସଶକ୍ତ ହେବେ ମହିଳାମାନେ, ସେ ଦିଗରେ ସରକାର ସହଯୋଗ କରିବେ ବୋଲି ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପୂରଣ ହେବ ବୋଲି ଆମେ ଆଶା ରଖିଛୁ। ନଚେତ୍ ଭାରତୀୟ ମଜଦୁର ସଂଘ ଡାକରା ଦେବ, ସାରା ରାଜ୍ୟରୁ ବିଧାନସଭା ସାମ୍ନାରେ ରାଜରାସ୍ତାରେ ଏ ଆନ୍ଦୋଳନ ତୀବ୍ରତର କରାଯିବ।
ଆପଣଙ୍କ କେତେଟା ଡିମାଣ୍ଡ ରହିଛି?
ଆମର ଏଥିରେ ଚାରୋଟି ଡିମାଣ୍ଡ ରହିଛି। ସେ ଡିମାଣ୍ଡକୁ ସରକାର ଯଦି ପୁରା ନ କରିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ
ମୁଖ୍ୟ ଡିମାଣ୍ଡ ଗୁଡ଼ାକ କ'ଣ, ଚାରିଟା କ'ଣ ରହିଛି?
ଦାବି ଗୁଡ଼ା କୁହନ୍ତୁ।
ଏବେ ଯେଉଁ ଡିମାଣ୍ଡ ରହିଛି, ଆମର ମୁଖ୍ୟ ଡିମାଣ୍ଡଟା ଯେ ସେମାନେ ଯେଉଁ କମିଟି ରହିଛି, କମିଟିକୁ ନୂତନ ଭାବେ ଗଠନ କରିବା ପାଇଁ ସେମାନେ ଚିନ୍ତାଧାରା କରିଛନ୍ତି, ଚିଠି କରିଛନ୍ତି କମିଟିକୁ ଭାଙ୍ଗିକି ନୂଆ କରିବା ପାଇଁ। ଯେଉଁ ମା ମାନେ କାମ କରୁଥିଲେ ଦୀର୍ଘ ସମୟ ଧରିକି ବିନା ବେତନରେ, ବିନା ପାରିଶ୍ରମିକରେ, ସେମାନଙ୍କୁ ଏତେ ଜଲ୍ଦି କାଢ଼ିଦେବାଟା ଠିକ୍ ହେଉନି। ସେମାନଙ୍କୁ ଆଉ କିଛି ସମୟ ଦିଆଯାଉ, ତାପରେ ସରକାର ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଭଲ ହେବ।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ ହେଉଛି ଜିଲ୍ଲାର ଉପସଭାପତି, ମୋ ନାଁ ମିନତୀ ରାଉତ, ଭୁବନେଶ୍ୱର ବ୍ଲକର ବି ପ୍ରେସିଡେଣ୍ଟ ଅଛି। ତ ଆମର କହିବାର କଥା ହେଲା, ସରକାର ଆଜି ଆମକୁ ଘରୁ କାଢ଼ି ଆଣି ରାଜରାସ୍ତାରେ ଛାଡ଼ିଛନ୍ତି। ପ୍ରଥମ କଥା କହିବାର ହେଲା, ଆମକୁ ବ୍ଲେଜର ଦେଲେ, ବ୍ଲେଜର ପାଇଁ ବି କାମ କରେଇଲେ, କିନ୍ତୁ ଆମେ ବ୍ଲେଜର ବି ଏପର୍ଯ୍ୟନ୍ତ ପିନ୍ଧି ପାରିଲୁନି। ଦ୍ୱିତୀୟ କଥା ହେଲା, ଆମ ସ୍କୁଟିର 48ଟା କିସ୍ତି କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ଆମେ 12ଟା କିସ୍ତି ସୁଝିଛୁ। ଯେହେତୁ ସରକାର ଆମକୁ ଆଣିକି ରାଜରାସ୍ତାରେ ଛାଡ଼ି ଦେଇଛନ୍ତି ବା ରିଷ୍ଟ୍ରକ୍ଚରିଂ ପାଇଁ ଲେଟର ବାହାର କରିଛନ୍ତି, ଆମ ସେ 36ଟା କିସ୍ତି ସୁଝିବୁ ବି କେମିତି? ତାପରେ ସୁଭଦ୍ରା ଯୋଜନାରେ ଆମକୁ ସାମିଲ କଲେ, ଆମେ ସୁଭଦ୍ରା ଯୋଜନାରେ ବି ସରକାରଙ୍କର ସାମିଲ ରହିକି ତାଙ୍କୁ ସାଫଲ୍ୟମଣ୍ଡିତ କଲୁ। ସରକାରଙ୍କର ଯେତେ ବି କାମ ଆସୁଛି, ଆମେ ସବୁ ନେଇକି ବ୍ଲକରେ ଦେଉଛୁ, ବ୍ଲକରେ ତାହା କାର୍ଯ୍ୟକାରୀ ହେଉଛି। ତେଣୁ ଆମର ଦାବି ରହିଲା, ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରି ଦିଆଯାଉ। ଏତିକି କହିକି ସମାପ୍ତ କରୁଛି। ବନ୍ଦେ ଉତ୍କଳ।